ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଜଗନ୍ନାଥ ପ୍ରସାଦ, ଫାୟାର ଷ୍ଟେସନର ଷ୍ଟେସନ ଅଫିସର ତୁଷାର ରଞ୍ଜନ ପାଇକରାୟ, ଆପଣଙ୍କ ଏରିଆରେ କେନ୍ଦ୍ରାଧିକାରୀ ଭାବରେ କାର୍ଯ୍ୟରତ ଅଛି।
କ'ଣ ସାର୍ ଆଜିର କାର୍ଯ୍ୟକ୍ରମ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମନସୁନ୍ ଟାଇମ୍ ପଳେଇ ଆସିଛି, ବର୍ଷାର ପ୍ରଭାବ ବହୁତ ଜୋରରେ ଘଟିଛି। ତେଣୁକରି ଆମର ହାୟର ଅଥରିଟିଙ୍କ ଅର୍ଡ଼ର ଅନୁଯାୟୀ ବା ଆମର ଡିଜି ସାର୍ ହୁଅନ୍ତୁ, ଆଇଜି ସାର୍ ହୁଅନ୍ତୁ କିମ୍ବା ଆମର ଫାୟାର ଅଫିସର, ଆମର ଏଏଫ୍ ଛତ୍ରପୁରଙ୍କ ତତ୍ତ୍ୱାବଧାନରେ ଆମକୁ ପ୍ରିପେୟାରନେସ୍ ରହିବା ପାଇଁ ଆମକୁ ଅର୍ଡ଼ର ଦିଆଯାଇଛି। ଯେହେତୁ ଆମର ଯେକୌଣସି ଇକ୍ୱିପମେଣ୍ଟସ୍ ହେଉ, ଯେମିତି ଲୋକମାନଙ୍କ ଉପରେ କୌଣସି ପ୍ରଭାବ ନ ପଡ଼ୁ କି ଲୋକଙ୍କର ଧନ ଜୀବନ କ୍ଷୟକ୍ଷତି ନ ହେଉ, ସେଥିପାଇଁ ଆମେ ଅଲରେଡ଼ି ପ୍ରିପେୟାରନେସ୍ ଅଛୁ। ଯେମିତିକି ଆମର ସ୍ପ୍ରେଡ଼ର, କଟର, ପାୱାର୍ସ, ଆପଣଙ୍କର ଯେକୌଣସି ବି ଜିନିଷ ହେଉ, ଆମର ଅଲରେଡ଼ି ଆମେ ପ୍ରିପେୟାର ପ୍ରସ୍ତୁତ ସରିଛି। ପୂର୍ବ ପ୍ରସ୍ତୁତି ଯେଉଁଟାକୁ କହୁଛନ୍ତି, ପୂର୍ବ ପ୍ରସ୍ତୁତି ସରିଛି। ବର୍ତ୍ତମାନ ଆମର ଆଉ ଗୋଟେ ଜିନିଷ ବାକି ଥିଲା, ଯେଉଁଟାକି ଆମର ହେଉଛି, ଧରନ୍ତୁ ବହୁତ ବଢ଼ି ପାଣିରେ ଯଦି କେଉଁଠି ଲୋକ ଫସିଗଲେ କି ଲୋକଙ୍କ ଘରେ ପାଣି ପଶିଗଲା, ଲୋକ ରହିଗଲେ, ତାଙ୍କ ପାଖକୁ ଖାଦ୍ୟ, ବସ୍ତ୍ର ଯାହା ବି ହେଉ କି ତାଙ୍କୁ ସେମାନଙ୍କୁ କେମିତି ଆମେ ରେସ୍କ୍ୟୁ କରିକି ଆଣିବା, ଜଳ ଭିତରେ ସେମାନେ ଜଳ ବନ୍ଦୀ ଘେର ଭିତରେ ରହିଯିବେ, ସେଥିପାଇଁ ଆମେ ତାଙ୍କୁ ଧ୍ୟାନ ଦେଇ ଏଇ ଅଭ୍ୟାସଗତ କରିଥିଲୁ, ଯାହାଫଳରେ ଆମେ ଲୋକଙ୍କୁ କେମିତି ପାଣି ଭିତରୁ ଉଦ୍ଧାର କରିପାରିବା। ଆମର ଲାଇଫ୍ ବୟ, ଯେଉଁ ଲାଇଫ୍ ଜ୍ୟାକେଟ୍ ଆଉ ଲାଇଫ୍ ଗାର୍ଡ଼ ମାଧ୍ୟମରେ ଆମର ଏସବୁ ଷ୍ଟାଫ୍ ଅଛନ୍ତି, ସବୁ ଟ୍ରେଣ୍ଡ, ଯେମିତି ଆମର ପାଣିରେ ମଧ୍ୟ ଯେତେ ପାଣି ହେଲେ ମଧ୍ୟ ସେମାନେ ତାର ମୁକାବିଲା କରିପାରନ୍ତି। ଆଉ ଆପଣ ଏଇ ସାମ୍ନାରେ ଦେଖିଲେ ଯେ ସେ ଆମର ଏଇ ଛୋଟ ଜଳାଶୟରେ ସେ କାର୍ଯ୍ୟ କରୁଥିଲେ, ଯାହାକି ଅତି ଉଚ୍ଚକୋଟୀର ଥିଲା। ଏଇଟା ହିଁ ଆମର ଅଭ୍ୟାସ ଥିଲା, ତ ଆଜି ସମ୍ପୂର୍ଣ୍ଣ ସରିଛି। ବର୍ତ୍ତମାନ ଆମେ ଆଗାମୀ ବର୍ଷା ହେଉ କି ଫ୍ଲଡ଼୍ ହେଉ, ଯେକୌଣସି ଏମର୍ଜେନ୍ସି ସିଚୁଏସନ୍କୁ ଆମେ ହ୍ୟାଣ୍ଡେଲ୍ କରିପାରିବୁ ବୋଲି, ଆମର 100% ଦେଇପାରିବୁ ବୋଲି ଆମେ ଦୃଢ଼ ମନ ପ୍ରକାଶ କରୁଛୁ। Thank you.